କୌଣସି ବି ସ୍ଥାନରେ ନାହିଁ ବନ୍ୟା ସ୍ଥିତି, ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦ ଜଳଭଣ୍ଡାରର ବନ୍ୟା ଜଳ ପହଞ୍ଚିବା ପରେ ମୁଣ୍ଡଳିଠାରେ 4.47 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଜଳ ପ୍ରବାହ ଏବେ ସ୍ଥିର ରହିଥିବା ବେଳେ ଆଗକୁ ଆହୁରି କମିଯିବ। ଖୋଲାଯାଇଥିବା 20ଟି ଗେଟ୍ରୁ ଏବେ ହୀରାକୁଦର 4ଟି ଗେଟ୍ ବନ୍ଦ ହୋଇଛି। 16ଟି ଗେଟ୍ ଖୋଲାଥିବା ସୂଚନା ଦେଇଛନ୍ତି ଇଆଇସି ଚନ୍ଦ୍ରଶେଖର ପାଢ଼ୀ। ତେବେ ମୟୂରଭଞ୍ଜ ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହେବା ପରେ ସୁବର୍ଣ୍ଣରେଖାରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଝାଡ଼ଖଣ୍ଡର ଅର୍ଦ୍ଧନିର୍ମିତ ଚାନ୍ଦିଲି ଡ୍ୟାମ୍ ଯୋଗୁଁ ପାଣି ଓଡ଼ିଶା ଆସୁଛି। ବ୍ରାହ୍ମଣୀରେ ରେଙ୍ଗାଳିଠାରେ 2ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବୈତରଣୀ ଆଖୁଆପଦାରେ ସତର୍କ ସଂକେତରେ ଅଛି, ହେଲେ ବନ୍ୟା ନାହିଁ ବୋଲି ସୂଚନା ଦେଇଛନ୍ତି ଚନ୍ଦ୍ରଶେଖର ପାଢ଼ୀ। କୌଣସି ବି ସ୍ଥାନରେ ନାହିଁ ବନ୍ୟା ସ୍ଥିତି, ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦ ଜଳଭଣ୍ଡାରର ବନ୍ୟା ଜଳ ପହଞ୍ଚିବା ପରେ ମୁଣ୍ଡଳିଠାରେ 4.47 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଜଳ ପ୍ରବାହ ଏବେ ସ୍ଥିର ରହିଥିବା ବେଳେ ଆଗକୁ ଆହୁରି କମିଯିବ। ଖୋଲାଯାଇଥିବା 20ଟି ଗେଟ୍ରୁ ଏବେ ହୀରାକୁଦର 4ଟି ଗେଟ୍ ବନ୍ଦ ହୋଇଛି। 16ଟି ଗେଟ୍ ଖୋଲାଥିବା ସୂଚନା ଦେଇଛନ୍ତି ଇଆଇସି ଚନ୍ଦ୍ରଶେଖର ପାଢ଼ୀ। ତେବେ ମୟୂରଭଞ୍ଜ ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହେବା ପରେ ସୁବର୍ଣ୍ଣରେଖାରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଝାଡ଼ଖଣ୍ଡର ଅର୍ଦ୍ଧନିର୍ମିତ ଚାନ୍ଦିଲି ଡ୍ୟାମ୍ ଯୋଗୁଁ ପାଣି ଓଡ଼ିଶା ଆସୁଛି। ବ୍ରାହ୍ମଣୀରେ ରେଙ୍ଗାଳିଠାରେ 2ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବୈତରଣୀ ଆଖୁଆପଦାରେ ସତର୍କ ସଂକେତରେ ଅଛି, ହେଲେ ବନ୍ୟା ନାହିଁ ବୋଲି ସୂଚନା ଦେଇଛନ୍ତି ଚନ୍ଦ୍ରଶେଖର ପାଢ଼ୀ।